ତାହେଲେ ପୂର୍ବ ଯେଉଁ ଉପପାଦ୍ୟରୁ ଆମେ କିଛି ତଥ୍ୟ ପାଇବୁ। ପୂର୍ବରୁ ପାଇଥିଲୁ ଏ ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ, ଏକ୍ସ ବା ବି ଏକ୍ସ ସମାନ ଏ ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ ପାଇଥିଲୁ। ଏବେ ଆଉ କିଛି ଦେଖିବା। ବି ଏକ୍ସ ବା ଏଇଟା ପ୍ରମାଣ କର, ବି ଏକ୍ସ ବା ଏ ବି ପାଇବା ଆଉ ସି ୱାଇ ବାଇ ଏ ସି। ଏଇଟା ଏବେ ଏଟାକୁ ଆମେ ବିଭିନ୍ନ ପ୍ରକାର ପାଇ କହିପାରିବୁ। ବି ଏକ୍ସ ବାଇ କୁହାଯାଇଛି ଏ ବି ଲେଖିପାରିବୁ, ଆଉ ଯଦି B X by A B ହେଇଗଲା, ତାହେଲେ ଅର୍ଥ ସି ୱାଇ ବାଇ ଏ ସି ହେଇପାରେ। B X by B, C Y by A C। ଆଉ ଗୋଟେ କ'ଣ ପ୍ରମାଣ କରିବା? ଏ ୱାଇ ଏ ବି ସମାନ A Y by, sorry, A X by A B ସମାନ ଏ ୱାଇ ବାଇ ଏ ସି। ୟାକୁ ଏମିତିକି ଆମେ ପ୍ରମାଣ କରିବା। ତ୍ରିଭୁଜ ପ୍ରଥମ ମୁଁ ଦେଖେଇଛେ, ଏହା ହେଲା ତ୍ରିଭୁଜ। ଇଏ ଏ ଏ ବି ସି, ଇଏ ଏକ୍ସ ୱାଇ ସମାନ୍ତର ବି ସି, ଇଏ ଏକ୍ସ ୱାଇ ସମାନ୍ତର ବି ସି। ପାଇଥିଲୁ କ'ଣ? ଯେତେବେଳେ ଏକ୍ସ ୱାଇ ସମାନ୍ତର ବି ସି ହୁଏ, ସେତେବେଳେ ଆମକୁ ମିଳିଥିଲା କ'ଣ? ଏ ଏକ୍ସ ମାନେ ଏଇଟା ବାଇ ବି ଏକ୍ସ ସମାନ ହେବ କେତେ? ଏ ୱାଇ ବାଇ ସି ୱାଇ। ଏବେ ଏଠୁ ହିଁ ଆମେ ଆଉ କିଛି ପାଇପାରୁ। କ'ଣ କରିବା କହୁଛ? ବି ଏକ୍ସ ବାଇ ଏ ଏକ୍ସ କରିବା ଲାଗି ଏଇଟା ପ୍ରମାଣ କରିବା। B X by, sorry, B X by A B ବା ଏ ବି ବା ବି ଏକ୍ସ ଯାହା ବି କରିପାରିବା। ଏଟା ବିଭିନ୍ନ ପ୍ରକାର ଲେଖିପାରିବା। ଏଟାକୁ ଅଦଳ ବଦଳ ବି କରିପାରିବା। ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ। ପ୍ରମାଣ କ'ଣ ଅଛି? B X by A B, B X by A B ପ୍ରମାଣ କରିବା ସମାନ। ଆଉ ଗୋଟେ କରିବା, ଯଦି ବି ଏକ୍ସ ବାଇ ଏ ବି ହେଲା, ତାହେଲେ ସି ୱାଇ ବାଇ ସି ହେବ। କେତେ? ସି ୱାଇ, ସରି, ଇଏ ହଁ, ସି ୱାଇ ବାଇ ଏ ସି ହେବ। ଟୁ ୱାଇରେ କେତେ ପ୍ରମାଣ କରିବା? A X by A B, sorry, A X, ହଁ, ଏକ୍ସ ବାଇ ଏ ବି ପ୍ରମାଣ କରିବା। ସମାନ ପ୍ରମାଣ କରିବା ଏ ୱାଇ ବାଇ ଏ ସି। ଏହା ବି ବହୁତ ସାରା। ପ୍ରଥମତଃ ପ୍ରମାଣ କରିବା କେମିତିକା? ପ୍ରଥମ ଦେଖୁଛି ବି ଏକ୍ସ ମାନେ ଏଇଟା ଆଉ ଏ ବି ମାନେ ଏଇଟା। ଏଠୁ ଆମେ ଯାଇ ଜାଣିଛୁ, ଆମେ ଏଠୁ ଆରମ୍ଭ କରିବା। କ'ଣ ଅଛି ଆମର? ଏ ଏକ୍ସ ବାଇ ବି ଏକ୍ସ ସମାନ ପାଇସାରିଛୁ ଏ ୱାଇ ବାଇ ସି ୱାଇ। ଏବେ ମୋର ଏଠି କ'ଣ ଦରକାର? ବି ଏକ୍ସ। କ'ଣ ଦରକାର ମୋର ଏଠି? ଲବରେ ବି ଏକ୍ସ ଦରକାର, ଏଠି ହେଲେ ଏ ବି ଦରକାର। ୟାର ତ ଏଟାକୁ ଆମକୁ ଓଲଟେଇ ଦେବାକୁ ପଡ଼ିବ। ଯଦି ମୁଁ ଓଲଟେଇ ଦିଏ, ବ୍ୟୁତ୍କ୍ରମ କରିଦିଏ, ତାହେଲେ ଆସିବ କେତେ? B X by, ପ୍ରମାଣ କରିବାକୁ ପଡ଼ିବ ଏଠି ବି ଏକ୍ସ ନା, ଏଠି ବି ଆମେ ଇଏ କରିଦେବା, ଏକ ମିଶେଇଦେବା, ହେଇଯିବ। ଏକ ମିଶେଇଦେବା ଏଠି ନେକ୍ସଟରେ। ଏଠି ଏ ଏକ୍ସ ବାଇ ବି ଏକ୍ସ ରେ କେତେ? ଏପଟେ ବି ଏକ ମିଶେଇଦେବା। ଆଉ ଏଠି କେତେ ଅଛି? ଏ ୱାଇ ବାଇ ସି ୱାଇ। ଏଠି ବି ଏକ ମିଶେଇଦେଲି, ଏଠି ବି ଏକ ମିଶେଇଦେଲି, ଏଠି ବି ଏକ ମିଶେଇଦେଲି। ଏବେ ଆସିବ କେତେ? ତ ଲସାଗୁ କେତେ ହେବ? ବି ଏକ୍ସ, ଇଏ ହେଲା ଏ ୱାଇ ପ୍ଲସ୍ ବି ଏକ୍ସ। ଇଏ କେତେ ହେଲା? ଲସାଗୁ ସି ୱାଇ ହେଲା। ତାହେଲେ ସିଧା ଇଏ ସହିତ ମିଶିବ। ସିଧା ମୁଁ ଲେଖିବି ହେଲେ ଏ ୱାଇ, ଏ ୱାଇ ପ୍ଲସ୍ ଏଟା ହେଲା ସି ୱାଇ ଆସିଗଲା। ଏବେ କେତେ ଆସିଲା? ଏ ୱାଇ ଆଉ ବି ଏକ୍ସ ମିଶିଲେ କେତେ ହେଲା? ଇଏ ହେଲା ଏ, ସରି, ଏ ଏକ୍ସ ଆଉ ବି ଏକ୍ସ, ସରି, ଏ ଏକ୍ସ ଆଉ ବି ଏକ୍ସ। ଏଟା ଏ ଏକ୍ସ ଆଉ ବି ଏକ୍ସ ମିଶିଲେ କେତେ ହେଲା? ଏ ବି ହେବ, ଏ ବି ହେବ। ଡିଭାଇଡ଼ କେତେ ହେଲା? ବି ଏକ୍ସ ଅଛି ଏଠି, ଏଠି ବି ଏକ୍ସ ହେଲା, ସମାନ ଅଛି ଏଠି। ଏ ୱାଇ ବା C Y, A Y plus C Y, A Y ଆଉ ସି ୱାଇ ମିଶିଲେ ଏ ସି ହେବ, ଏ ସି। ଇଏ ଆସିଲା ସି। ଏମିତିକି ପ୍ରମାଣ କରାଯାଇପାରିବ। ଦ୍ୱିତୀୟଟା ଏଇଟା ପ୍ରମାଣ କରିବା। ଏଠି ଦେଖିବା ଏ ଏକ୍ସ ଆଉ ଏ ବି ଅଛି, ଏ ଏକ୍ସ ଆଉ ଏ ବି ଅଛି, ଏଠି ବି ଏକ୍ସ ଆଉ ଏ ବି ଅଛି। ତାହେଲେ ଏଇଠୁ ଆମେ କରିବା, ଏଇଠୁ ଆସିବା, ଏଇଠୁ ପୁଣି ଆମେ ଏଠି ପୂର୍ବତାକୁ ଫେରିବା। ଏବେ ଦେଖିବା ଦରକାର ଯେ ଏ କ୍ଷେତ୍ରରେ ଏଠି ବି ଏ ବି ଲବ ହରରେ ଅଛି, ଏଠି ବି ଏ ବି ହର ଅଛି, ହେଲେ ଏଠି ବି ଏକ୍ସ ଅଛି, ଏକ୍ସ ଅଛି। ତାହେଲେ ଏଇଟା ନେବା, ଏକ୍ସ ତ ଦରକାର ଆମର, ଏଠୁ ନେବା। ଆଉ ଥରେ ମୁଁ ଲେଖିବି, ଏଟା ଇଏ ପ୍ରମାଣିତ ହେଲା। ଆଉ ଥରେ ଲେଖିବି ମୁଁ ଏ ଏକ୍ସ ବାଇ ବି ଏକ୍ସ ସମାନ କେତେ ଅଛି? A Y by C Y, A Y by C Y। ଏବେ ଏଠୁ ଆମେ ପ୍ରମାଣ କରିବୁ। ଏକ୍ସ ତମ ଦରକାର, ହେଲେ ଏଠି ମୋ ଦରକାର ଏ ବି। ୟାକୁ ବି ମିଶେଇ ଦେବୁ, ୟାକୁ ବି ମିଶେଇ ଦେବୁ ଆମେ ଏକ ଲେଖା ପୁଣି, ବା ଏଠୁ ବି ଚେଞ୍ଜ କଲେ ହେଇଥାନ୍ତା। ଏଠି ତ ଆସିଲା ବି ଏକ୍ସ ଆସୁଛି ନା, ଆମେ ଏକ୍ସ ରଖିବୁ ଏଟାକୁ। ଏଟାକୁ ଓଲଟେଇ ଦେବୁ, ତାହେଲେ ତ ଏକ୍ସଟା ତଳକୁ ଆସିବ। ଆମ ଦରକାର କ'ଣ? ଏ ଏକ୍ସ। ଏଟାକୁ କ'ଣ କରିଦେବୁ? ଓଲଟେଇ ଦେବା, ବି ଏକ୍ସ ବାଇ ଏ ଏକ୍ସ ଲେଖିଦେବା, ସମାନ ହେବ ଇଏ ସି ୱାଇ ବାଇ ଏ, ଏମିତି ହେବ। ଏବେ ଏଠି ବି ଏକ୍ସ ବାଇ ଏ ଏକ୍ସ, ଏଟା ଆମେ କ'ଣ କଲୁ? ଏଟା ଓଲଟେଇ ଦେଲୁ। ଏ ଏକ୍ସ ବା ବି ଏକ୍ସ ଅଛି, ଏ ୱାଇ ବା ସି ୱାଇ ଅଛି। ତାହେଲେ ଏଟାକୁ ମୁଁ ବି ଏକ୍ସ ବାଇ ଏ ଏକ୍ସ କଲି, ଏଟା ସି ୱାଇ ବାଇ ଏ ୱାଇ କଲି। ଏଠି ଏକ ମିଶେଇ ଦେବା, ଉପରେ ସି ୱାଇ ବାଇ ଏ ୱାଇରେ ବି ଏକ ମିଶେଇ ଦେବା। ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ଏବେ କ'ଣ ହେବ? ଏହାକୁ ମିଶେଇ ସାରିଲା ପରେ ଆମେ କେତେ ଆସିବ? ଇଏ ହେଲା ଏ ଏକ୍ସ, ଇଏ ଏକ୍ସ ଲସାଗୁ ମିଶିଲେ କେତେ ହେଲା? B X plus X, B X plus A X। ଇଆଡ଼େ ଆସିଲା, ଏଟା କେତେ ହେବ? ଏଟା ବି ସେମିତି ଏ ୱାଇ ଆସିଲା। ତ C Y, C Y plus ଇଏ ହେବ ଏ ୱାଇ ପ୍ଲସ୍ ଏ ୱାଇ। ଏବେ କେତେ ଆସିଲା? ସି ୱାଇ ଏ ୱାଇ ମିଶିଲେ କେତେ ହେଲା? ସି ୱାଇ, ସି ୱାଇ ଆଉ ଏ ୱାଇ ମିଶିଲେ କେତେ ହେଲା? ଏସି। ଇଏ ଆସିଲା ଏସି। ଏଠି ଆମେ ଲେଖିବୁ କେତେ? ଆଉ ବି ଏକ୍ସ ଆଉ ଏକ୍ସ ମିଶିଲେ କେତେ ହେବ? ତାକୁ ଲେଖିବା ହେଲେ ବି ଏକ୍ସ ଆଉ ଏକ୍ସ ମିଶିଲେ ଏ ବି ହେବ, ଏ ବି ହେବ, ଏ ବି ବାଇ ଏ ଏକ୍ସ। ଆଉ ଏଟା ସି ୱାଇ ପ୍ଲସ୍ ଏ ୱାଇ ମିଶିଲେ ଏଟା ହେଲା ସି ୱାଇ ହେବ plus A Y, sorry, A C ହେବ, ଏ ସି, ସରି, ଏ ସି ହେବ, ଏ ସି ବାଇ ବି। ଏହାକୁ ଯଦି ଓଲଟେଇ ଦେବା, ଏହାକୁ ଯଦି ଓଲଟେଇ ଦେବା ଆସିବ କେତେ? ଏ ବି ବାଇ, ବ୍ୟତିକ୍ରମ କରିଦେବା ହେଲେ ବି ଏକ୍ସ, ଏ ଏକ୍ସ ଥିଲା, ଏଟା ଏକ୍ସ ଥିଲା, A X, A X by A B, ଇଏ ଆସିବ ଏ ୱାଇ ବାଇ ଏ ସି। ପ୍ରୁଫ୍ ହେଇଗଲା। ଏମିତିକି ଆମେ ପ୍ରମାଣ କରି। ଏବେ କୁହାଯାଇଛି ଯେ ଯଦି ଆମେ ତ୍ରିଭୁଜର ଅନ୍ତର୍ଦେଶରେ ଯଦି ଇଏ ସରଳରେଖା ଛେଦ କରିଛି, ଏ ଏକ୍ସ ୱାଇ ଆମେ ସମାନ୍ତର କ'ଣ ହେଲା? ଏ ବି ସି ତ୍ରିଭୁଜରେ ଏକ୍ସ ୱାଇ ସମାନ୍ତର ବି ସି କରୁଥିଲେ ଆମେ। ତାହେଲେ ଏକ୍ସ ୱାଇ ସମାନ୍ତର ଯେତେବେଳେ ବି ସି ହେଉଥିଲା, ସେତେବେଳେ ଆମକୁ ମିଳୁଥିଲା କ'ଣ? ଏଇଟା ମିଳୁଥିଲା କ'ଣ? ଏ ଏକ୍ସ ବାଇ ବି ଏକ୍ସ ସମାନ ଆସୁଥିଲା ଏ ୱାଇ ବାଇ ସି ୱାଇ। ଏବେ କୁହ, ଯଦି ଆମେ ବହିସ୍ଥ ବିନ୍ଦୁରୁ ଛେଦ କରିବେ, ତ୍ରିଭୁଜକୁ ବହିସ୍ଥ ବିନ୍ଦୁରୁ ଛେଦ କରିବେ, ସରଳରେଖା ଛେଦ କରିବ, ତାହେଲେ ତାଙ୍କର ସମାନୁପାତ ସେମିତି କାହିଁ ହେବ? ଏହା ତ ପରୀକ୍ଷାରେ ପଡ଼େ ନାହିଁ ଏଇ ପଦଟା, କିନ୍ତୁ ଇଏ ଏ ବି ସି ତ୍ରିଭୁଜ ଆଉ ଏହାକୁ ବର୍ଦ୍ଧିତ କରିଦିଆଯାଇଛି, ଏ ବି କୁ ସରଳରେଖା ବର୍ଦ୍ଧିତ କରାଯାଇଛି ଏକ୍ସ ବିନ୍ଦୁ ପର୍ଯ୍ୟନ୍ତ, ଆଉ ଏକ୍ସ କୁ ବର୍ଦ୍ଧିତ କରି ୱାଇ ବିନ୍ଦୁ ପର୍ଯ୍ୟନ୍ତ। ଆଉ ଏକ୍ସ ୱାଇ ଗୋଟେ ସରଳରେଖା ଯିଏକି ୟା ସହିତ ଇଏ ବି ସହିତ ସମାନ୍ତର ଅଛି। ବା ଏମିତି ବି ହେଇପାରେ, ଏ ବି ସି ଇଏ ତ୍ରିଭୁଜ, ୟାକୁ ବର୍ଦ୍ଧିତ କରିଦିଆଯାଇଛି, ୟାକୁ ବର୍ଦ୍ଧିତ କରିଦିଆଯାଇଛି, ଆଉ ଏମାନେ ୱାଇ ଆଉ ଏକ୍ସ ହେଲା ଏମାନଙ୍କ ବର୍ଦ୍ଧିତ ଯେଉଁ ରେଖାଖଣ୍ଡ ସରଳରେଖା ଅଛି, ସେଥିରେ ୱାଇ ଆଉ ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ଏନୁ ଏଲ୍ ସରଳରେଖା ପୁଣି ବି ସି ବା ଏକ୍ସ ସମାନ୍ତର ବି ସି, ଏଠି ବି ଏଲ୍ ସରଳରେଖା ବି ସି ସମାନ୍ତର। ଏବେ ସେଇଭଳିଆ ହିଁ ପ୍ରମାଣ କରିବା ଆମେ, ଏ ଏକ୍ସ ବା ବି ଏକ୍ସ ସମାନ ଏ ବି ତ୍ରିଭୁଜର କ୍ଷେତ୍ରଫଳ ହେବ କ'ଣ ହେବ? ସରି, ଏ ଏକ୍ସ ବାଇ ବି ଏକ୍ସ ସମାନ ହେବ ଆମର ଏ ୱାଇ ବାଇ ସି ୱାଇ। ଏ ୱାଇ ଇଏ ହେଲା ଏ ୱାଇ ବାଇ ସି ୱାଇ ପ୍ରମାଣ କରି ହେବ।
ମୁଁ ଦେଖେଇଦେବି କେମିତି କରିବୁ। ତାହେଲେ ମୋଟାମୋଟି ଭାବେ ଚିତ୍ର ଏହା ମୁଁ କରୁନାହିଁ ଏଥିପାଇଁ, କାରଣ ଏହା ପରୀକ୍ଷାରେ ଏତେ ପଡ଼େ ନାହିଁ, ମୁଁ ବୁଝେଇଦେବି ଏମିତି କାହିଁ। ତାହେଲେ ଏଇଠି ଦେଖିବା ହେଲା ଦତ୍ତ ଓ ଏହି ସର୍ତ୍ତ ବିନା ଏଲ୍ ରେଖା ଲାଗି ଦୁଇଟି ବିଭିନ୍ନ ଭିନ୍ନ ଆକୃତି ଦିଆହେଇଛି। ମୁଁ ଏଇଟା କହିଲି, ଏଇଟା। ଏବେ ଏହାର ଦତ୍ତ ଲେଖିବା। ଦତ୍ତ ମାନେ ଏହା ଏମିତି ଯଦି ଏହାର ଦେଖିବା ହେଲେ ଏ ବି ତ୍ରିଭୁଜ ଦିଆହେଇଛି, ଆଉ ଏହାର କ'ଣ ଏ ବି ସଡ଼କା ଆଉ ଏକ୍ସ ସଡ଼କାର କୁ ଏକ୍ସ ୱାଇ ଏଲ୍ ସଡ଼କା ଏକ୍ସ ଓ ୱାଇ ବିନ୍ଦୁ ଛେଦ କରୁଛି। ଏ ଦତ୍ତ ହେଲା ଏଠି ଯାହା ମୋଟାମୋଟି ଭାବେ ଲେଖା ହେଇଛି। ପ୍ରମାଣ କ'ଣ ହେଲା? ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ସେଟା ହିଁ ପ୍ରମାଣ କରିବା। ଅଙ୍କନ ତ କରିବାକୁ ପଡ଼ିବ, ଅଙ୍କନ ସେଇଆ ହିଁ। ଏଟା ବି ବି ଏକ୍ସ ଆଉ ବି ୱାଇ ପୂର୍ବରେ ଯେମିତିକା ଅଙ୍କନ ସେଟା ଗଲା। ଏବେ ପ୍ରାମାଣ୍ୟ ହେଲେ ତୁମ ଏ ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ, ଏଇଟା ପ୍ରମାଣ କରିବା। ଏବେ ମୁଁ ବୁଝେଇବି କେମିତି ପ୍ରମାଣ କରିବା। ପ୍ରମାଣ କାର୍ଯ୍ୟ ଇଏ ହେଲା ପ୍ରମାଣ କାର୍ଯ୍ୟ। ଏ ଏକ୍ସ ପ୍ରମାଣ ଲେଖିବା, ଏ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ବି ଏକ୍ସ ର କ୍ଷେତ୍ରଫଳ ସମାନ ଏ ଏକ୍ସ ବା ବି ଏକ୍ସ ହେବ। କେମିତିକା? ଏଇଠି ତ୍ରିଭୁଜରେ ଆମର କ'ଣ ଦରକାର? ଏ ଏକ୍ସ ଆଉ ବି ଏକ୍ସ ଦରକାର। ଇଏ ହେଲା ଏ ଏକ୍ସ ଏଠି ଏତିକିଟା, ଆଉ ଇଏ ହେଲା ବି ଏକ୍ସ। ଏଇଠୁ ଏତିକିଟା ଏ ଏକ୍ସ ଆଉ ଏଇଠୁ ଏତିକିଟା ବି ଏକ୍ସ। ଏବେ ତାହେଲେ ଏମାନଙ୍କ ଦୁଇଟାର ଅନୁପାତ ହେଉଛି, ଏହାର ଅର୍ଥ ହେଲା ଏମାନେ ଦୁଇଟି ତ୍ରିଭୁଜର କ'ଣ ଭୂମି ଅଟନ୍ତି ଆଉ ତାଙ୍କ ଶୀର୍ଷବିନ୍ଦୁ ଏକ ଗୋଟିଏ ହେବା ଦରକାର। ତାହେଲେ ଏମିତି ଏବେ ଏଇ ଦୁଇଟା ତ୍ରିଭୁଜ, ଏଇ ଯେ ବାହୁଟା ଆସିଲା ଏ ଏକ୍ସ ଆଉ ବି ଏକ୍ସ, ଏକ୍ସ ମାନେ କେ ତ୍ରିଭୁଜର ଆସିବ ଯାହା ଶୀର୍ଷବିନ୍ଦୁ ସମାନ ହେବା ଦରକାର, ଆଉ ଏ ବି। ତାହେଲେ ପୂର୍ବ ଭଳିଆ ତାହେଲେ ଏଇଠି ସି, ତାହେଲେ ଆମେ ଏ ଏକ୍ସ ଆଉ ବି ଏକ୍ସ ଏଇ ଯେଉଁ ସଡ଼କାର ଯେଉଁ ଭୂମି ଦ୍ୱୟ ଅଛନ୍ତି ଏମାନଙ୍କର ଶୀର୍ଷବିନ୍ଦୁ ଏହା ହେବା ଦରକାର। ତାହେଲେ ମୋଟାମୋଟି ଭାବେ ତ୍ରିଭୁଜଟା ହେବ ବି ଏକ୍ସ ଆଉ ଏ ଏକ୍ସ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ହେଉଛି। ତାହେଲେ ସେଥିପାଇଁ ଏଠି ଲେଖା ହେଇଛି ପ୍ରମାଣରେ ଏଇଟା ଏ ଏକ୍ସ ତ୍ରିଭୁଜ ଏ ଏକ୍ସ ର କ୍ଷେତ୍ରଫଳ ସମାନ ଏ ଏକ୍ସ, କେନ୍ ଦୁଇ ଜଣ ସି ସି ଏକା ଥିଲା, ସି ଶୀର୍ଷବିନ୍ଦୁ ସମାନ ଥିଲା, ଆଉ ବି ଏକ୍ସ ର କ୍ଷେତ୍ରଫଳ ହେଲା ବି ଏକ୍ସ। ତାହେଲେ ଆମେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଏ ଏକ୍ସ ଆଉ ବି ଏକ୍ସ ପାଇଲୁ। ତ୍ରିଭୁଜ ଦ୍ୱୟର ଭୂମି ଏକ ସଡ଼କା ଏ ବି ଉପରେ ଅବସ୍ଥିତ। ଏମାନେ କାହିଁକି ଅନୁପାତ ଲେଖେନି? ଏମାନେ ଏ ବି ସରକାର ଅଛନ୍ତି। ତାହେଲେ ଏଇ ତ୍ରିଭୁଜଟା ବି ଏକ୍ସ ଆଉ ଏ ଏକ୍ସ ସେମାନେ ଏ ବି ସରକାର ଅଛନ୍ତି, ଶୀର୍ଷବିନ୍ଦୁ ସମାନ ମାନେ H1 ସମାନ H2। ତାହେଲେ ଆସିବ ଆମର ଏ ଏକ୍ସ ବାଇ ବି ଏକ୍ସ। ତାହେଲେ ଏଠୁ ଆମେ ଲେଖିପାରିବା ଏ ଏକ୍ସ ବାଇ ବି ଏକ୍ସ। ଇଏ ହେଲା ଇକ୍ୱେସନ୍ 1। କାରଣ ସେ ମୁଁ ଏ ବି ସଡ଼କା ଉପରେ ଅବସ୍ଥିତ ଆଉ ଆମ ଶୀର୍ଷବିନ୍ଦୁ ଏକା ହେଉଛି। ଆଉ ଗୋଟେ ବି ପାଇପାରିବା ଆମେ, ଆଉ ଗୋଟେ ଏଠି ପାଇପାରିବା ଆମେ। ଅନ୍ୟ ପକ୍ଷରେ ଆମେ ଦେଖିବା ଯଦି ଦ୍ୱିତୀୟଟା ଆମ ଦରକାର କରେ ଏ ୱାଇ ବା ସି ୱାଇ, ଏ ୱାଇ ମାନେ ଏଇଟା ଆଉ ସି ୱାଇ ମାନେ ଏଇଟା। ଏ ୱାଇ ମାନେ କେଉଁ ତ୍ରିଭୁଜର ଏ ୱାଇ, ଏ ୱାଇ ଆଉ ସି ୱାଇ ନିଶ୍ଚିତ ଭାବରେ ଦୁଇଟା ତ୍ରିଭୁଜର କ'ଣ ହେବେ? ଭୂମି ହେବେ, ଯେଉଁଟାକି ସେମାନେ ଏସି ପ୍ରକାରରେ ରହିବେ, ମାନେ ଏସି ପ୍ରକାର ରହିବେ ଆଉ ତାଙ୍କର ଶୀର୍ଷବିନ୍ଦୁ ସମାନ ହେବ। ତାର ଶୀର୍ଷବିନ୍ଦୁ ବି ହେବା ଦରକାର। ତାହେଲେ ତ୍ରିଭୁଜ କ'ଣ କ'ଣ ହେବେ? ଇଏ ଆସିଲା ଏ ୱାଇ ବି, ଏଇଟା ଗୋଟେ ହେବ, ଆଉ ହେଲା ସି ୱାଇ ବି। ତାହେଲେ ଏ ୱାଇ ବି ଆଉ ସି ୱାଇ ବି ଏ ଦୁଇଟା ତ୍ରିଭୁଜ ହେବା ଦରକାର। ତେବେ ତମକୁ ଶୀର୍ଷବିନ୍ଦୁ ବି ହେଉଛି ଆଉ ତାଙ୍କର ସମାନ ହେବ, ସେତେବେଳେ ଏମାନେ ଅନୁପାତ ହେବେ କେତେ? ଏ ୱାଇ ଆଉ ସି ୱାଇ। ତାହେଲେ ପୁନଶ୍ଚ ସେମିତି ପାଇଁ ଲେଖା ହେଇଛି ଏଠି, ଏଠି ପୁନଶ୍ଚ ଲେଖା ହେଇଛି। ପୁନଶ୍ଚ ଏ ୱାଇ ବି ତ୍ରିଭୁଜର କ୍ଷେତ୍ରଫଳ ଆଉ ସି ୱାଇ ବି କ୍ଷେତ୍ରଫଳ ଏ ୱାଇ ବା ସି ୱାଇ ହେବ। ଏଠି କ'ଣ ଆସିଲା? ଏ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ଏ ଏକ୍ସ ଆଉ ବି ଏକ୍ସ ର କ୍ଷେତ୍ରଫଳ ବି ଏକ୍ସ। ତାହେଲେ ଏମାନେ ଆମକୁ ସମାନ କରିବାକୁ ପଡ଼ିବ। ଏବେ ସମାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଆଉ କିଛି ଦେଖିବାକୁ ପଡ଼ିବ ଆମକୁ ସମାନ କରିବାକୁ ହେଲେ। ସମାନ୍ତରକୁ ଯଦି ଆମେ ୟୁଜ୍ କରିବୁ, ଏଇଠି ସମାନ୍ତରକୁ ଆମେ ୟୁଜ୍ କରିବୁ।
ଏଠି ଆମର କ'ଣ ଅଛି? ବି ସମାନ୍ତର ଏକ୍ସ ୱାଇ ଦିଆହେଇଛି, ନେଲେ ଏ ବହିସ୍ଥ ବିନ୍ଦୁ ଛେଦ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏଇଠୁ ଏଇ ଦୁଇଟା ତ୍ରିଭୁଜ ସମାନ ପାଇପାରୁ। କ'ଣ ଇଏ ପାଇବା? ବି ସି ଏକ୍ସ ବା ବି ଏକ୍ସ ତ୍ରିଭୁଜ ଏଇଟା ଆଉ ସି ୱାଇ ବି। ତାହେଲେ ଏଇ ତ୍ରିଭୁଜଟା ଆଉ ସି ୱାଇ ବି, ଏଇ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ହେବ। କାହିଁକି? ଏମାନେ ଭୂମି ଗୋଟିଏ ରହୁଛି, ଭୂମି ଗୋଟିଏ ରହୁଛି, କାରଣ ବି ଏକ୍ସ ତ୍ରିଭୁଜର ବି ସି ଭୂମି ଆଉ ବି ସି ୱାଇ ତ୍ରିଭୁଜର ବି ବି ସି ଭୂମି। ଆଉ ଏମାନେ ଯେହେତୁ ଗୋଟେ ସରକାର ରହୁଛନ୍ତି, ଏମାନଙ୍କର ଶୀର୍ଷବିନ୍ଦୁ କିଏ? ଏକ୍ସ ଆଉ ୱାଇ। ତାହେଲେ ଏମାନଙ୍କର କ୍ଷେତ୍ରଫଳ ଅର୍ଥାତ୍ ଉଚ୍ଚତା ସମାନ ହେବ। ଭୂମି ସମାନ, ଉଚ୍ଚତା ସମାନ, ଏର କ୍ଷେତ୍ରଫଳ ସମାନ ହେବ। ହେଲେ ଏମାନଙ୍କୁ ଦୁଇ ଜଣଙ୍କୁ ବି ଏକ୍ସ ଆଉ ସି ୱାଇ ବି ନେଲେ ଆମକୁ କାମ ହେଉନାହିଁ। ତେଣୁ କ'ଣ କରିବା ଆମେ? ଏତିକିରେ ତ ମିଳିଗଲା, କିନ୍ତୁ ଆମକୁ ଏଇଟା ସହିତ ଏଡ଼୍ କରିବା, ସେଇଟା ହିଁ ଲେଖା ଅଛି। ତାହେଲେ ଏ ବି ସି ଯଦି ଆମେ ବି ଏକ୍ସ ମିଶାଇଦେବୁ ଆଉ ଏ ବି ସି ତ୍ରିଭୁଜ ସହିତ ଆମେ ଯଦି ଏ ବି ସି ୱାଇ ମିଶାଇଦେବୁ, ତାହେଲେ ମୋଟାମୋଟି ଭାବରେ ଏ ତ୍ରିଭୁଜ ସହିତ ଏ ତ୍ରିଭୁଜ ଆସିବ, ଅର୍ଥାତ୍ ଏ ଏକ୍ସ ସି ସହିତ ଏ ୱାଇ ବି ଆସିଯିବ। ଏହା ହିଁ ଲେଖା ହେଇଛି ଏଇ ସେ ପାଠଟା। ମାତ୍ର ବି ଏକ୍ସ ତ୍ରିଭୁଜ ଆଉ ସି ୱାଇ ବି ଉଭୟ ଭୂମି ବି ସି ଉପରେ ଓ ଦୁଇ ସମାନ୍ତର ରେଖା ବି ସି ଏଲ୍ ମଧ୍ୟରେ ଅବସ୍ଥିତ। ତେଣୁ ବି ଏକ୍ସ ର କ୍ଷେତ୍ରଫଳ ସମାନ ସି ୱାଇ ବି ର କ୍ଷେତ୍ରଫଳ। ମୁଁ ଦେଖିଦିଏ, ବି ଏକ୍ସ ର କ୍ଷେତ୍ରଫଳ ସମାନ ସି ୱାଇ ବି ର କ୍ଷେତ୍ରଫଳ। ଏବେ ହିଁ ଦେଖେଇଦେଲି। ଏଇଟା ବି ଏକ୍ସ ର କ୍ଷେତ୍ରଫଳ ସମାନ ସି ୱାଇ ବି, ଏବେ ହିଁ କହିଦେଲି। ସେଇଟା ବି ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏ ବି ସହିତ ମିଶା ହେଇଛି ଏଠି, ମୁଁ କହିଦେଲି। ଇଆଡ଼େ ବି ସି ୱାଇ ବି ର କ୍ଷେତ୍ରଫଳ ଏ ବି ସହିତ, ତାହେଲେ ଦୁଇଟା କମନ୍ ଜିନିଷ ସହିତ ମିଶା ହେଲା। ଇଏ ଏଠି ମିଶିଲା, ଇଏ ଏଠି ମିଶିଲା। ଦୁଇଟା ସମାନ ଜିନିଷକୁ ଗୋଟେ କମନ୍ ଜିନିଷ ମିଶେଇଲେ, ସମାନ ଜିନିଷ ମିଶେଇଲେ କିଛି ଫରକ ପଡ଼େନି, ଏକା ହିଁ ବଢ଼ିବ। ଆଉ ୟାକୁ ମିଶେଇ ମାନେ ବି ଏକ୍ସ ର କ୍ଷେତ୍ରଫଳ ସହିତ ଏ ବି ସି ମିଶେଇଲେ କ'ଣ ଆସିବ? ବି ଏକ୍ସ, ଇଏ ହେଲା ବି ଏକ୍ସ। ବି ଏକ୍ସ ସହିତ କାହାକୁ ମିଶା ହେଇଛି? ବି ଏକ୍ସ ସହିତ ଏ ବି ସି ମିଶା ହେଇଛି। ଏ ବି ସି ମାନେ ଏ ତ୍ରିଭୁଜ ଆସିଲା, ଏ ଏକ୍ସ ତ୍ରିଭୁଜ। ସେଇଭଳିଆ ନେକ୍ସଟରେ ଏ ବି ସି ସହିତ ମିଶା ହେଇଛି ସି ୱାଇ ବି, ତାହେଲେ ଆସିବ ଏ ୱାଇ ବି। ତାହେଲେ
ତାହେଲେ ଲାଷ୍ଟରେ ଏ ଏକ୍ସ ସମାନ ଏ ୱାଇ ବି
ଆସିଗଲା।
ଇଏ ନେବା ଇକ୍ୱେସନ୍ କାହିଁକି
ସମାନ। ଏବେ ଏମାନେ ଦୁଇ ଜଣ ସମାନ ହେଲେ, ତାହେଲେ ଇକ୍ୱେସନ୍ 3 ଆଉ 4 ରୁ ପାଇବା। ଇକ୍ୱେସନ୍ 3 କୁଆଡ଼େ ଗଲା? ଏଇଟା, କାରଣ ବି ଏକ୍ସ ସହିତ ଆମର ସି ୱାଇ ବି ସମାନ ଅଛନ୍ତି। ଇକ୍ୱେସନ୍ 3 ଆଉ 4, 4 ହେଲା ଏଇଟା, ଏ ଏକ୍ସ ସହିତ କ୍ଷେତ୍ରଫଳ ଏ ୱାଇ ବି ସହିତ ସମାନ। ଇକ୍ୱେସନ୍ 2 1, ସରି, 3 ଆଉ 4 ରୁ ପାଇବା ଆମେ। ଇଏ ହେଲା 3 ଆଉ ଇଏ ହେଲା 4। 3 ଆଉ 4 ରୁ ପାଇବା ଆମେ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ। ତାହେଲେ ଏ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ସମାନ ବି ଏକ୍ସ ବିଭକ୍ତ ସି ଏ ବି ଏକ୍ସ ର କ୍ଷେତ୍ରଫଳ। କିନ୍ତୁ ଆମେ ଏଇଟା କେମିତି ପାଇଲୁ ଯେ ଏ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ୱାଇ ବି? ଏ ୱାଇ କ୍ଷେତ୍ର, ଏ ଏକ୍ସ ଜାଗାରେ ଆମେ କେତେ ଲେଖିପାରିବି? ଏ ଏକ୍ସ ଜାଗାରେ ଏଠି ଲେଖିବି ଏ ୱାଇ ବି। ଏମାନେ ସମାନ ହେଲେ। ଯଦି ଏମିତିକା ହେଲେ ତାହେଲେ ଆମେ 1 ଆଉ 2ରୁ ପାଇବା। 1ରେ ଆମେ କ'ଣ ପାଇଥିଲେ? ଏଇଟା 1ରେ ପାଇଥିଲେ ଆମେ ଏ ଏକ୍ସର କ୍ଷେତ୍ରଫଳ ବିଭକ୍ତ ବି ଏକ୍ସର କ୍ଷେତ୍ରଫଳ ଏ ୱାଇ ବାଇ ବି ଏକ୍ସ, ଏ ଏକ୍ସ ବାଇ ବି ଏକ୍ସ ଅଛି। ଆଉ 2ରେ ପାଇଥିଲେ ଏ ୱାଇ ବିର କ୍ଷେତ୍ରଫଳ ଆଉ ସି ୱାଇ ବିର କ୍ଷେତ୍ରଫଳ। ଏମାନେ ଦୁଇ ଜଣ ତ ସମାନ ହେଇଗଲେ। ୟାର ତ ଏମାନେ ସମାନ ହେଲେ। ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ସି ୱାଇ, ଇକ୍ୱେସନ୍ 1 2 ହିସାବରେ। ପରବର୍ତ୍ତୀ ଅର୍ଥାତ୍ ଇଏ ଦ୍ୱିତୀୟ।